ସମାଜର ଆଇନା, ଆଜିର ଖବର।
କେନ୍ଦ୍ରାପଡ଼ା ଦେଇ ପାରାଦୀପକୁ ଯାଇପାରିବନି କେନ୍ଦୁଝରର କୌଣସି ଆଇରନ୍ ଟ୍ରକ୍। ସବୁ ଟ୍ରକ୍କୁ କେନ୍ଦ୍ରାପଡ଼ାରୁ କେନ୍ଦୁଝରକୁ ଫେରିଯିବାକୁ ପଡ଼ିବ, ଯେ ପର୍ଯ୍ୟନ୍ତ ପ୍ରଶାସନ ତରଫରୁ ନିଆନଯାଇଛି କୌଣସି ପଦକ୍ଷେପ, କରାନଯାଇଛି ସମସ୍ୟାର ସମାଧାନ। ସାରା ବିଶ୍ୱ ଏବେ କରୋନା କବଳରେ। କରୋନା ପାଇଁ ଦେଶରେ ଏବେ ଲକଡାଉନ୍ ଚାଲିଛି। ଆଉ ଏହି ଲକଡାଉନ୍ ଜୀବନ ଏବଂ ଜୀବିକାକୁ ମଧ୍ୟ ପ୍ରଭାବିତ କରିଛି। ଏହା ସହିତ ପ୍ରଭାବିତ ହୋଇଛନ୍ତି ଟ୍ରକ୍ର ମାଲିକମାନେ। ହେଲେ କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘ କେନ୍ଦ୍ରାପଡ଼ା ଜିଲ୍ଲାର ଶତାଧିକ ଟ୍ରକ୍କୁ ଅଟକାଇ ସେମାନଙ୍କର ଡ୍ରାଇଭର ଏବଂ ହେଲ୍ପରଙ୍କୁ ମାଡ଼ ମାରିବା ସହିତ ଟ୍ରକ୍କୁ ଜଙ୍ଗଲରେ ଜବରଦସ୍ତ ରଖି ଡ୍ରାଇଭର ଏବଂ ହେଲ୍ପରମାନଙ୍କୁ ଖାଇବା ପିଇବାକୁ ଦେଉନଥିବା ଘଟଣାକୁ କେନ୍ଦ୍ରାପଡ଼ା ଜିଲ୍ଲା ଶ୍ରୀ ଶ୍ରୀ ବଳଦେବଜୀଉ ଟ୍ରକ୍ ମାଲିକ ସଂଘ ତରଫରୁ ଘୋର ବିରୋଧ କରାଯାଇ ଏକ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ପ୍ରଶାସନ ଦ୍ୱାରା ଏହି ଘଟଣାର ପୂର୍ଣ୍ଣ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ଘଟଣାର ସ୍ଥାୟୀ ସମାଧାନ ପାଇଁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଏକ ଲିଖିତ ଅଭିଯୋଗ କରିଛି କେନ୍ଦ୍ରାପଡ଼ାର ଶ୍ରୀ ଶ୍ରୀ ବଳଦେବଜୀଉ ଟ୍ରକ୍ ମାଲିକ ସଂଘ। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରା, ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ସମାଜର ଆଇନା, ଆଜିର ଖବର।